ସମସ୍ତଙ୍କୁ ଓଡ଼ିଆ ଟ୍ରିକ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଆମର ବଟାନୀ ସିଲାବସ୍ ଆମର LTR ପାଇଁ କମ୍ପ୍ଲିଟ୍ ହେଇସାରିଛି। ସେଥିପାଇଁ ଆଜି ଆମର ଷ୍ଟାର୍ଟ ହେଇଯାଉଛି ସୁପର ରିଭିଜନ ସିରିଜ୍। ଜୁଲୋଜି ଆମର କଣ୍ଟିନ୍ୟୁ ଚାଲିବ କମ୍ପ୍ଲିଟ୍ ହେବା ପର୍ଯ୍ୟନ୍ତ। ତାର ମଝିରେ ମଝିରେ ଗୋଟେ ଗୋଟେ ଚାପ୍ଟର ଆମେ ସୁପର ରିଭିଜନ କରିବା। ଯଦି ଆପଣଙ୍କର ଟିସୁ ସିଷ୍ଟମ କମ୍ପ୍ଲିଟ୍ ଥିବ, ତାହେଲେ ଆମେ ଆଜି ଏଇ ଭିଡ଼ିଓରେ ଆରମ୍ଭ କରିବା ଟିସୁ ସିଷ୍ଟମର 100 MCQ। ପ୍ରତ୍ୟେକ ପଏଣ୍ଟକୁ ଆପଣଙ୍କ ନୋଟ୍ ସହିତ ମ୍ୟାଚଅପ୍ କରିକି ଚାଲିବେ। ଫାଷ୍ଟ ପଏଣ୍ଟକୁ ଆସିବା। ଯଦି ଏଇଭଳିଆ ସିରିଜ ଆପଣଙ୍କୁ ଭଲ ଲାଗିଲା, ସପୋର୍ଟ ଦେଖେଇଲେ, ପ୍ରତ୍ୟେକ ଚାପ୍ଟର ଆମେ 100 150 ଲେଖା ସୁପର ରିଭିଜନ କରି କରି ଏକ୍ଜାମ ପର୍ଯ୍ୟନ୍ତ ଯିବା। ଲେଖାହେଇଛି, special region of plant having active cell division. Active cell division କୋଉ ପଏଣ୍ଟରେ ଥିବ? ଅଲମୋଷ୍ଟ କରେକ୍ଟ ଆନ୍ସର ହବ ମେରିଷ୍ଟେମାଟିକ ରିଜନ ବୋଲି କହିବା। ଏଇ ରିଜନରେ ଯେଉଁ ସେଲ୍ ଗୁଡ଼ିକ ଥିବେ, ସେମାନଙ୍କର ବା ପ୍ଲାଣ୍ଟର ଯେଉଁ ରିଜନରେ ସେଲ୍ ମାନଙ୍କର ଡିଭିଜନଟା ଆକ୍ଟିଭ ଷ୍ଟେଟରେ ଥାଏ, ତାକୁ ଆମେ ମେରିଷ୍ଟେମ୍ ବୋଲି କୁହନ୍ତି। ଦୁଇ ନମ୍ବରକୁ ଆସିବା। ଦୁଇ ନମ୍ବର କ'ଣ କହିଲା? ଏପିକାଲ ମେରିଷ୍ଟେମ୍। ଏପିକାଲ ମେରିଷ୍ଟେମ୍ ସବୁ କୋଉଠି ଥାନ୍ତି? ଟିପ୍ ବା ତାକୁ ଅଗ୍ରଭାଗରେ ସବୁ ଥାନ୍ତି କି ନାହିଁ? ଯୋଉ ଅଗ୍ରଭାଗରେ ଥାନ୍ତି, ତାହେଲେ କରେକ୍ଟ ଆନ୍ସର କ'ଣ ହବ? Tip of the roots, tip of the shoots. ସେଥିପାଇଁ ଦୁଇ ନମ୍ବରର କରେକ୍ଟ ଆନ୍ସର ହେଲା ଡି। ନମ୍ବର ତିନିକୁ ଯିବା। ନମ୍ବର ତିନି କହିଲା, axillary buds originated from dash. ଆମେ ଅପସନ୍ ଏ, ବି, ସି, ଡି କୁ ଦେଖିବା। ଆକ୍ସିଲାରୀ ବଡ ଗୁଡ଼ିକ ସୁଟ୍ ଏପିକାଲ ମେରିଷ୍ଟେମରୁ ବାହାରିଛି। ଯେହେତୁ ବଡ କଥା କହୁଛି, ଇଏ ହଉଛି କେଉଁ ପାର୍ଟର ଅଂଶ? ସୁଟ୍ ପାର୍ଟର ଅଂଶ। ଆମେ ମାରିଦେବା ବି ଅପସନକୁ ମାରିକି ଯିବା। ଚାରି ନମ୍ବରକୁ ଆସିବା। ଇଣ୍ଟରକାଲାରୀ ମେରିଷ୍ଟେମ ମାନେ ପୋଜିସନ ଅନୁସାରେ ଦୁଇ ଦୁଇଟା ନୋଡ୍ସ ଭିତରେ ଯୋଉ ପୋଜିସନ ଥାଏ, ତାକୁ ଆମେ ଇଣ୍ଟର ନୋଡ ବୋଲି କୁହନ୍ତି କି ନାହିଁ? ସେ ଇଣ୍ଟର ନୋଡ ମାନେ ଇଣ୍ଟରକାଲାରୀ ମେରିଷ୍ଟେମ ଗୁଡ଼ିକ ପ୍ଲାଣ୍ଟର ଦୁଇ ଦୁଇଟା ନୋଡ୍ସ ବା ଦୁଇ ଦୁଇଟା ଗଣ୍ଠି ଭିତରେ ଯୋଉ ସବୁ ସ୍ଥାନ, ସେଠି ଦେଖିବାକୁ ପାଇବା। ପାଞ୍ଚ ନମ୍ବରକୁ ଯିବା। ପାଞ୍ଚ ନମ୍ବର କହିଲା, regeneration of damaged growing grass following grazing is largely due to dash. ତା ମାନେ କ'ଣ କହିଲା? ଲେଖିଦେଇଛି। ପାଞ୍ଚ ନମ୍ବର ଯଦି ଅପସନକୁ ଦେଖିବା କି regeneration of damaged growing grass ମାନେ କିଛି ମନୋକଟ ଫ୍ୟାମିଲି, ଯେମିତି ଗ୍ରାସ୍ ସବୁ ଅଛନ୍ତି, ସେମାନଙ୍କର ଯୋଉ ଗ୍ରୋଇଂ ପୋଜିସନରେ ବା ଗ୍ରୋଇଂ ଏରିଆରେ ଯଦି କିଛି ଡ୍ୟାମେଜ ଘଟିଲା, ସିଏ ଅଟୋମେଟିକ ରିଜେନେରେସନ କରେଇଦବ। ଏଇ ଯୋଉ ରିଜେନେରେସନ ହଉଛି, କ'ଣ ପାଇଁ ହେଉଛି ବୋଲି ସିଏ କହିଲା। ପାଞ୍ଚ ନମ୍ବରର କରେକ୍ଟ ଆନ୍ସର ହେଇଯାଉଛି ସି ଅପସନ ହେଇଯିବ, ଇଣ୍ଟରକାଲାରୀ ମେରିଷ୍ଟେମ୍ କରେକ୍ଟ ଆନ୍ସର ହବ। ଫଲୋଇଂ ଯୋଉ କ'ଣ ହଉଛି ନା occurs due to intercalary meristem. ତା ମାନେ ସେ ଯୋଉ ଆକ୍ଚୁଆଲି ଏଇ ଜାଗାରେ କ'ଣ ହେଇଥାନ୍ତା ନା ରିଜେନେରେସନ ଅଫ ଡ୍ୟାମେଜଡ ଗ୍ରୋଇଂ ଲେଖିଦେଇ ଯୋଉ ଗ୍ରାସ୍ ଲେଖିଦେଇଛି ପର୍ଟିକୁଲାରଲି, ସେଥିପାଇଁ ଆମେ ଇଣ୍ଟରକାଲାରୀ ମେରିଷ୍ଟେମାଟିକ ମାରିଲେ। କିନ୍ତୁ ଯଦି ସେ କହିଥାନ୍ତା କ'ଣ ନା କୌଣସି ଟିପ୍ ପୋର୍ସନରେ, ଯୋଉ ଜାଗାରେ କ'ଣ ଅଛି, ଆକ୍ଟିଭ ସେଲ୍ ଡିଭିଜନ ପୋର୍ସନରେ ଯଦି କିଛି କ'ଣ ହଉଛି ନା ଡ୍ୟାମେଜ ଘଟୁଛି, ତାର ମାନେ ରିଜେନେରେସନ ହବ, ତାହେଲେ ଆମେ ମାରିଥାନ୍ତେ ଏପିକାଲ ମେରିଷ୍ଟେମ୍। କିନ୍ତୁ ସେ ଲେଖିଛି ଗ୍ରୋଇଂ ଗ୍ରାସ୍ ମନୋକଟ ଫ୍ୟାମିଲି, ଯେମିତି କିଏ ସେ ଏକ୍ଜାମ୍ପଲ ନେଇପାରିବା ସୁଗାର କେନ୍। ସୁଗାର କେନ୍ର ଭିତରେ ଇଣ୍ଟରନୋଡ ପୋଜିସନ କଥା କହିଛି କି ନାହିଁ? ଇଣ୍ଟରକାଲାରୀ ମାରିବା। ପାଞ୍ଚ ନମ୍ବରର ସି। ଛଅ ନମ୍ବରକୁ ଆସିବା। ଛଅ ନମ୍ବର କହିଲା, example of secondary meristem. Secondary meristem ମାନେ ଯୋଉଗୁଡ଼ା ସେକେଣ୍ଡାରୀ ଗ୍ରୋଥ ସମୟରେ ଦେଖାଯାଆନ୍ତି। ଇଣ୍ଟରଫାସିକୁଲାର, ଇଣ୍ଟ୍ରାଫାସିକୁଲାର, ଇଣ୍ଟରଫାସିକୁଲାର, କର୍କ ସବୁଗୁଡ଼ା ଗୋଟେ ଗୋଟେ ସେକେଣ୍ଡାରୀ ମେରିଷ୍ଟେମାଟିକ ଟିସ୍ୟୁର ଏକ୍ଜାମ୍ପଲ ହବ। ନମ୍ବର ସାତକୁ ଯିବା। ନମ୍ବର ସାତ କହିଲା, cells having no power of cell division in maturity. Maturity ହେଇଗଲା ମାନେ ତାଙ୍କ ପାଖରେ ସେଲ୍ ଡିଭିଜନର ପାୱାର ନଥିବ, ତାକୁ ଆମେ ପରମାନେଣ୍ଟ ଟିସ୍ୟୁ ବୋଲି କହିବା। ସାତ ନମ୍ବରର କରେକ୍ଟ ଅପସନ ହେଲା ସି। ଆଠ ନମ୍ବରକୁ ଆସିବା। ଲେଖିଯାଇଛି ସିମ୍ପଲ ପରମାନେଣ୍ଟ ଟିସ୍ୟୁ। ଆମ ମାଇଣ୍ଡକୁ ପଳେଇ ଆସିବ ପାରେନକାଇମା, କୋଲେନକାଇମା, ସ୍କ୍ଲେରେନକାଇମା। ସେଗୁଡ଼ା କାହାକୁ ନେଇକି ତିଆରି? ଥିନ୍ ୱାଲ୍ଡ ଆଉ ଆଇସୋଡାୟାମେଟ୍ରିକ ସେଲ୍। ଆଇସୋଡାୟାମେଟ୍ରିକ ସେଲ୍ କହିଛି ମାନେ ଆମେ ପାରେନକାଇମାଟସ୍ ସେଲ୍କୁ ମାରିକି ଯିବା। ତାହେଲେ କରେକ୍ଟ ଆନ୍ସର ହେଇଗଲା ଏ। ନଅ ନମ୍ବରକୁ ଆସିବା। ନଅ ନମ୍ବର କହିଛି। ନଅ ନମ୍ବର କ'ଣ କହିଲା? Simple tissue which constitute few layers below epidermis in dicotyledon. ଆମେ ସିମ୍ପଲ ଜାଣିଛନ୍ତି, ଏପିଡର୍ମିସର ତଳକୁ କିଏ ଆସେ? କର୍ଟେକ୍ସ ଆସେ। କର୍ଟେକ୍ସ ତିନିଟା ପୋର୍ସନକୁ ନେଇକି ତିଆରି, ହାଇପୋଡର୍ମିସ୍, ଜେନେରାଲ କର୍ଟେକ୍ସ, ଏଣ୍ଡୋଡର୍ମିସ୍। ତାହେଲେ ଏପିଡର୍ମିସର ତଳେ କିଏ ସେ ଆସିବ? ହାଇପୋଡର୍ମିସ୍।
ଡାଇକଟ୍ ପ୍ଲାଣ୍ଟ ମାନଙ୍କ ପାଖରେ ହାଇପୋଡର୍ମିସ୍ କାହାକୁ ନେଇକି ତିଆରି? ତାହେଲେ 9 ନମ୍ବର ଜାଣି ସାରିଲେଣି, ସି, କୋଲେନକାଇମାକୁ ନେଇକି ତିଆରି। ସେଥିପାଇଁ କୋଲେନକାଇମାଟସ୍ ହାଇପୋଡର୍ମିସ୍ ଦେଖାଯାଏ। ତାହେଲେ 9 ନମ୍ବରର କରେକ୍ଟ ଅପସନ୍ ହେଲା ସି। 10 ନମ୍ବରକୁ ଆସିବା। 10 ନମ୍ବର କହିଲା, cells of collenchyma having thick corner। ତାଙ୍କର କୋଲେନକାଇମା ମାନଙ୍କର କର୍ଣ୍ଣର ଗୁଡ଼ିକ ଥିକ୍ କ'ଣ ପାଇଁ ନା due to deposition of cellulose, hemicellulose, pectin। ସବୁଗୁଡ଼ା ଦେଖିବାକୁ ପାଇବା। ସେଥିମଧ୍ୟରୁ ଇମ୍ପୋର୍ଟାଣ୍ଟ ଇନଗ୍ରେଡିଏଣ୍ଟ ହେଉଛି ପେକ୍ଟିନ୍, କିନ୍ତୁ ସବୁଗୁଡ଼ା ଆମେ ଦେଖିବାକୁ ପାଆନ୍ତି। ସେଥିପାଇଁ 10 ନମ୍ବରର କରେକ୍ଟ ଅପସନ୍ ହେଲା ଡି। 11 ନମ୍ବରକୁ ଆସିବା। 11 ନମ୍ବର କହିଲା, ସ୍କ୍ଲେରେନକାଇମା। ଆମେ ଜାଣିଛନ୍ତି, ଏଇ ଯୋଉ ସିମ୍ପଲ ପରମାନେଣ୍ଟ ଟିସ୍ୟୁ ଭିତରେ ସବୁଠୁ ଡେଡ୍, ସବୁଠୁ ରେଜିଷ୍ଟାନ୍ସ ପ୍ଲାଣ୍ଟକୁ ଦେଖାଉଥିବ କି ନାହିଁ? ଦେଖାଉଥିବ। ତାହେଲେ ଆମେ ଅପସନକୁ ଦେଖିବା। 11 ନମ୍ବରର କରେକ୍ଟ ଅପସନ୍ ହବ B, mechanical support to the organ of the plant ଏହାର ମୁଖ୍ୟ କାମ। ତାହେଲେ 11 ନମ୍ବରର କରେକ୍ଟ ଆନ୍ସର ହେଇଗଲା ବି। 12 ନମ୍ବରକୁ ଆସିବା। ଆଞ୍ଜିଓସ୍ପର୍ମରେ ସବୁ ଜିନିଷ ଥାଏ, ଜିମ୍ନୋସ୍ପର୍ମରେ ଭେସେଲ୍ସ ନଥାନ୍ତି, କିନ୍ତୁ ଆଞ୍ଜିଓସ୍ପର୍ମରେ ଭେସେଲ ବି ଥାନ୍ତି, ଟ୍ରାକିଡ୍ ବି ଥାନ୍ତି, ସବୁଗୁଡ଼ା ଥାନ୍ତି। ସେଥିପାଇଁ 12 ନମ୍ବରର କରେକ୍ଟ ଅପସନ୍ ସି। ଭେସେଲ୍ସ, ଟ୍ରାକିଡ୍ ଆଉ ଜାଇଲେମ୍ ପାରେନକାଇମା ଆଉ ଜାଇଲେମ୍ ଫାଇବର ସବୁଗୁଡ଼ା ସବୁ ଥିବେ। 12 ନମ୍ବର କରେକ୍ଟ ଅପସନ୍ ହେଲା ସି। ନମ୍ବର 13କୁ ଆସିବା। 13 ନମ୍ବର କହିଲା, ଟେରିଡୋଫାଇଟା ଆଉ ଜିମ୍ନୋସ୍ପର୍ମ ମାନଙ୍କ ପାଖରେ ଜାଇଲେମରେ ସବୁ ଥିବ କିନ୍ତୁ ଭେସେଲ୍ସ ନଥିବ, ଏକ୍ସେପ୍ଟ ଭେସେଲ। 13 ନମ୍ବରର କରେକ୍ଟ ଅପସନ୍ ହେଲା ଏ। ନମ୍ବର 14କୁ ଆସିବା। Tracheid differs from tracheary element କାହାକୁ ନା ଯଦି ଆମେ ଦେଖିବା ବିଙ୍ଗ ପରଫରେଟେଡ, ସବୁ ପରଫରେସନ ଦୃଷ୍ଟିରୁ ଆମେ ତାଙ୍କୁ ସେପାରେଟ କରିପାରିବା। 14 ନମ୍ବରର କରେକ୍ଟ ଅପସନ୍ ହେଲା ବି। 15 ନମ୍ବରକୁ ଆସିବା। ଯଦି କୌଣସି ଆନ୍ସର ଆପଣଙ୍କୁ ଲାଗୁଛି କି ନାଇଁ, ଏ ଆନ୍ସରର ଅପସନଟା ରଙ୍ଗ ଅଛି କି ଚେଞ୍ଜ କରିବାର ଅଛି, ନିଜେ ଗୋଟେ ଅଥେଣ୍ଟିକ ସୋର୍ସରୁ ଭେରିଫାଇ କରିଦେବେ। ଏଟା ରିଭିଜନ ସିରିଜ ମାନେ ଆପଣଙ୍କୁ ନିଜକୁ ଏକ୍ସପେରିମେଣ୍ଟ କରିକି ନିଜକୁ ଆଉ ଟିକେ ଟାଇମ ଦେବାକୁ ପଡ଼ିବ। 15 ନମ୍ବରକୁ ଆସିବା। ତ balloon shape structure called as tyloses। ପୁରା ନର୍ମାଲ କୋଶ୍ଚିନ୍, ଡିସ୍କସନ ବି ଅଲରେଡି ହେଇଛି କି ଜାଇଲେମ୍ ପାରେନକାଇମା ସେଲ୍ ଗୁଡ଼ିକ କ'ଣ ହେଇଥିବ? ଭେସେଲ୍ସ ଦେଇକି ଆଉଟର ଏକ୍ସଟେନସନ ହେଇଥିବ, ମାନେ ଏମିତିଆ ମଝିରେ ମଝିରେ ବେଲୁନ ଲାଇକ୍ ଷ୍ଟ୍ରକ୍ଚର ସବୁ ହେଇଥିବ। 15 ନମ୍ବରର କରେକ୍ଟ ଅପସନ ହେଲା ସି। 16 ନମ୍ବରକୁ ଆସିବା। 16 ନମ୍ବର ମସ୍ତ କୋଶ୍ଚିନ୍ଟି। 16 ନମ୍ବର କହିଛି, କେଉଁଟା ଇନକରେକ୍ଟ ପେୟାର? ଆମେ ଦେଖି ସାରିଛନ୍ତି କି ଏଇ ଯୋଉ ଅପସନ ଦେଖିବା କି main water transporting tracheid element flowering plant, tracheid ଆଉ ସବୁ ଏଲିମେଣ୍ଟ ଗୁଡ଼ିକ ଦଉଛି। ପ୍ରଥମେ ଯୋଉ ଯାଇ ମାନେ ଜାଇଲେମ୍ ତିଆରି ହୁଏ, ପ୍ରୋଟୋଜାଇଲେମ୍, ଠିକ ଅଛି। ଲେଟର ଫର୍ମଡ ପ୍ରାଇମେରୀ ଜାଇଲେମ୍, ସେ ମେଟାଜାଇଲେମ୍, ଠିକ ଅଛି। ଯୋଉ ଅପସନକୁ ଦେଖିବା, ବି, କ୍ୟାରେକ୍ଟରିଷ୍ଟିକ୍ସ ଫିଚର ଅଫ ଆଞ୍ଜିଓସ୍ପର୍ମର ଜାଇଲେମରେ କ'ଣ ଥାଏ? ଆଞ୍ଜିଓସ୍ପର୍ମର ଜାଇଲେମରେ ଆମେ ଭେସେଲ୍ସକୁ ପଏଣ୍ଟ ଆଉଟ୍ କରୁଛନ୍ତି। ଭେସେଲ୍ସ ଅଛି ନା ନାହିଁ? ଏଇ ଜାଗାରେ ଭେସେଲ୍ସ ଯଦି ପ୍ରେଜେଣ୍ଟ ଥାନ୍ତା, ତାହେଲେ ଠିକ ହେଇଥାନ୍ତା। ଜାଇଲେମ୍ ଫାଇବର ଗୋଟିଏ କ୍ୟାରେକ୍ଟରିଷ୍ଟିକ୍ସ ଫିଚର ଅଫ ଆଞ୍ଜିଓସ୍ପର୍ମିକ ଜାଇଲେମ୍ ନୁହେଁ। ତାହେଲେ ଇନକରେକ୍ଟ ପେୟାର ହେଇଗଲା 16 ନମ୍ବରର ବି। 17 ନମ୍ବରକୁ ଯିବା। ଲେଖିଲା, ଫାଷ୍ଟ ଫର୍ମ ଜାଇଲେମକୁ ଆମେ ପ୍ରୋଟୋଜାଇଲେମ୍ ବୋଲି କୁହନ୍ତି, ତା ପରବର୍ତ୍ତୀ ସମୟରେ ଲ୍ୟାଟର ଫର୍ମ ଜାଇଲେମକୁ ଆମେ ମେଟାଜାଇଲେମ୍ ବୋଲି କୁହନ୍ତି। ତାହେଲେ 17 ନମ୍ବରର କରେକ୍ଟ ଅପସନ ହେଲା ଡି। 18 ନମ୍ବରକୁ ଯିବା। 18 ନମ୍ବର କହିଲା, ଆମେ କ'ଣ କୁହାହେଇଛି ନା ଆମକୁ ଗୋଟିଏ old piece of dicot stem ଆଉ ଡାଇକଟ୍ ରୁଟ୍ ଦେଖିବା, ଆମେ କାହାକୁ ନେଇକି ଡିଷ୍ଟିଙ୍ଗୁଇଶ କରିବା? ତାହେଲେ ଡାଇକଟ୍ ରୁଟ୍, ଡାଇକଟ୍ ଷ୍ଟେମ୍ ଭିତରେ ଆମେ ଜାଣିଛନ୍ତି ଏକ୍ଜାର୍କ, ଏଣ୍ଡାର୍କ। ତାପରେ ଆସିବ, ଯଦି ଆମେ ଦେଖିବା ଡିଫରେନ୍ସ ଦେଖିବା ଭିତରେ ଦେଖିବା, ଆଉ ଗୋଟେ ଆସିବ କ'ଣ? ଏମାନଙ୍କର ରେଡିଆଲ, ଏମାନଙ୍କର ଆସିବ କନଜଏଣ୍ଟ କୋଲାଟେରାଲ କଣ୍ଡିସନ ଆସିବ କି ନାହିଁ? ତାହେଲେ ଆମେ ସବୁ ଏଇ ଯୋଉ ସବୁ କଣ୍ଡିସନ କାହାକୁ ଦେଖିକି? ପ୍ରୋଟୋଜାଇଲେମ୍ ଆଉ ମେଟାଜାଇଲେମକୁ ଆରେଞ୍ଜମେଣ୍ଟକୁ ଦେଖିକି ଆମେ ଡିଷ୍ଟିଙ୍ଗୁଇଶ କରନ୍ତି। ସେଥିପାଇଁ 18 ନମ୍ବରର କରେକ୍ଟ ଅପସନ ହେଇଯିବ। ତାହେଲେ ଡିଷ୍ଟିଙ୍ଗୁଇସିଂ ଫିଚରଟା କିଏ ସେ ହବ? ସି ହେଇଯିବ କରେକ୍ଟ ଆନ୍ସର। 19 ନମ୍ବରକୁ ଯିବା। 19 ନମ୍ବର ଏଇଭଳିଆ କୋଶ୍ଚିନ୍ ଆସିବାର chance high. Choose the incorrect statement. ଆମେ ଯଦି ଇନକରେକ୍ଟ ଷ୍ଟେଟମେଣ୍ଟକୁ ଦେଖିବା, କ'ଣ ମାରିବା? କ୍ୟୁଟିକିଲ ରୁଟ୍ରେ ଆବସେଣ୍ଟ ଅଛି, ଠିକ ଅଛି। ପ୍ରାଇମ୍ ଏପିଡର୍ମିସ୍ ପ୍ରୋଟେକ୍ସନ ଦଉଛି, ଏପିଡର୍ମିସରେ ଷ୍ଟୋମାଟା ଅଛି। ତାହେଲେ ବଳି ପଡ଼ିଲା କୋଉଟା? ଇନକରେକ୍ଟ ଷ୍ଟେଟମେଣ୍ଟ ହେଇଗଲା ଡି। 20 ନମ୍ବରକୁ ଆସିବା। 20 ନମ୍ବର କହିଲା, ମୋନୋକଟ ଫ୍ୟାମିଲି ମାନଙ୍କ ପାଖରେ, ଯୋଉ ଗ୍ରାସ ମାନଙ୍କ ପାଖରେ ଷ୍ଟୋମାଟାର ସେପ୍ ହଉଛି ଡମ୍ବେଲ ସେପ୍। ସେଥିପାଇଁ 20 ନମ୍ବରର କରେକ୍ଟ ଅପସନ୍ ହେଇଯିବ ସି। ସେମିତି ଯଦି ଡାଇକଟ୍ ପଚାରିଥାନ୍ତା, ସିଏ ହେଉଛି ସେମି ଲୁନାର ବା କିଡନୀ ସେପ୍ ଆମେ ମାରିଥାନ୍ତେ କି ନାହିଁ? ମାରିଥାନ୍ତେ। 21 ନମ୍ବରକୁ ଯିବା। 21 ନମ୍ବର କହିଲା, ଗାର୍ଡ ସେଲ୍ସ ଗୁଡ଼ିକ are not with dash. Guard ସେଲ୍ରେ chlorophyll ଅଛି, ତାଙ୍କର କ'ଣ ଅଛି ନା ଆଉଟର ୱାଲଟା ଥିନ୍, ଭିତରଟା ହେଉଛି ଥିକ୍। ସେମାନେ ଟ୍ରାନ୍ସପିରେସନ କରନ୍ତି, କିନ୍ତୁ ମୋଡିଫାଏଡ ଟିସ୍ୟୁ ଗୋଟିଏ ସିଏ ନୁହେଁ। ଏଥିପାଇଁ କୋଉଟା କରେକ୍ଟ ଅପସନ ନୁହେଁ? 21 ନମ୍ବରର ଅପସନ ଏ ହେଇଗଲା କରେକ୍ଟ ଅପସନ। 22 ନମ୍ବରକୁ ଯିବା। Trichomes are epidermal hair. ଆମେ ଏପିଡର୍ମାଲ ଟିସ୍ୟୁ ସିଷ୍ଟମରେ ଟ୍ରାଇକମ୍ ବିଷୟରେ ପଢିଥିଲେ। ସେଇ ଟ୍ରାଇକମ୍ ଗୁଡ଼ିକ ମୁଖ୍ୟତଃ କୋଉଠି ଦେଖିବାକୁ ପାଆନ୍ତି? ପ୍ରାଇମେରୀ ଷ୍ଟେମ୍ରେ ଆମେ ଦେଖିବାକୁ ପାଇବା। ସେଥିପାଇଁ 22 ନମ୍ବରର କରେକ୍ଟ ଅପସନ ହେଲା ବି। 23 ନମ୍ବରକୁ ଯିବା। 23 ନମ୍ବର କହିଲା, କୋଉଟା ଗୋଟିଏ ଇନକରେକ୍ଟ ମ୍ୟାଚ୍? ଷ୍ଟୋମାଟା ଟ୍ରାନ୍ସପିରେସନ କରୁଛି ଗାର୍ଡ ସେଲରେ, କ୍ଲୋରୋପ୍ଲାଷ୍ଟ ଅଛି ଟ୍ରାଇକମରେ, ସୁଟ୍ ସିଷ୍ଟମରେ। ରୁଟ୍ ହେୟାର ଗୁଡ଼ିକ ଅଲୱେଜ ୟୁନିସେଲୁଲାର, not multicellular. ସେଥିପାଇଁ କୋଉଟା ଇନକରେକ୍ଟ ମ୍ୟାଚ୍? 23 ନମ୍ବରର କରେକ୍ଟ ଅପସନ ହେଇଗଲା ସି। ଯୋଉ ନୂଆ ପଏଣ୍ଟ ଆପଣ ପାଇବେ, ନୋଟରେ ଆପଣଙ୍କର ଏକ୍ସଟ୍ରା ପଏଣ୍ଟକୁ ଷ୍ଟାର ମାର୍କ ଦେଇକି ଯୋଡ଼ି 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 ଚାଲିବେ। 24 ନମ୍ବରକୁ ଆସିବେ। ଏପିବ୍ଲେମା ଯୋଉଟା ରୁଟ୍ର ଏପିଡର୍ମିସ୍, ସେଇଟା ଇକ୍ୱିଭାଲେନ୍ସି କାହା ସହିତ ଅଛି? 24 ନମ୍ବରର କରେକ୍ଟ ଅପସନ ହେଲା ସି। 25 ନମ୍ବରକୁ ଆସିବା। 25 ନମ୍ବର କହିଲା, which of the following cell always divides anticlinally? କିଏ ସେ ସବୁବେଳେ ଆଣ୍ଟିକ୍ଲିନାଲ ଡିଭିଜନ, ମାନେ ଯଦି ସେଲ୍ଟି ଥିବ, ସେ ପରପେଣ୍ଡିକୁଲାରଲି ଡିଭିଜନ ହେଇ ହେଇ ଚାଲିବେ, ଏମିତି ସବୁ ଡିଭିଜନ ହେଇ ହେଇଯିବ। ତାହେଲେ କରେକ୍ଟ ଆନ୍ସର ହେଇଯିବ 25 ନମ୍ବରର C, protoderm always divides anticlinally. ତାହେଲେ 25ର ସି। 26କୁ ଆସିବା। 26 କହିଲା, ଏଇଟା ଓଏସଟେଟ୍ ପରୀକ୍ଷାରେ ପଡ଼ିଥିଲା। ଯେତେବେଳେ ଆମେ ପୋଟାଟୋର ସ୍କିନ୍କୁ ବାହାର କରୁଛନ୍ତି, ମାନେ ତାର ପେରିଡର୍ମକୁ ଆମେ ରିମୁଭ୍ କରୁଛନ୍ତି। ଇଏ ବି ହାଇ ଚାନ୍ସ ଆମର ଓଏସଟେଟ୍ ପଡ଼ିଥିଲା ଆଉ ହାଇସ୍କୁଲ ଟିଚରରେ ଆସିପାରେ। 27 ନମ୍ବରକୁ ଆସିବା। 27 କହିଲା, ଗୋଟିଏ ଉଡରେ ଜାଇଲେମ୍ ନଥିବ। ଜାଇଲେମ୍ ନାହିଁ ମାନେ ସିଏ ହେଉଛି ଜିମ୍ନୋସ୍ପର୍ମ, ପାଇନି। ତାହେଲେ 27 ନମ୍ବରର କରେକ୍ଟ ଅପସନ ହେଲା ସି। 28 ନମ୍ବରକୁ ଆସିବା। ଲେଖିଲା କି ସେଲ୍ସ ହାଭିଂ ଲିଭିଂ ଆଉ ଆଙ୍ଗୁଲାର ୱାଲ୍ସ ଥିକେନିଂ, ସେମାନେ ମେକାନିକାଲ ସପୋର୍ଟ ଦଉଛନ୍ତି, ସେ ଟିସ୍ୟୁଟି କିଏ? 28 ନମ୍ବରର ଲିଭିଂ ଅଛି, ପୁଣି ମେକାନିକାଲ ଟିସ୍ୟୁ, ସେ କୋଲେନକାଇମା। 28 ନମ୍ବରର କରେକ୍ଟ ଅପସନ ହେଲା ସି। 29 ନମ୍ବରକୁ ଏମିତି ପ୍ରାକ୍ଟିସ କରିବା, କୋଶ୍ଚିନ୍ ଯେମିତି ମାଇଣ୍ଡରେ ପ୍ରିଣ୍ଟ ହେଇଯିବ, ହଜାର ବାର ଶୁଣୁଥିବା ସେଇ ଟର୍ମକୁ। ହେଇ ଲେଖିଲା କ'ଣ ଅଛି? ଏଇଟା ଗୋଟେ ବଢିଆ କୋଶ୍ଚିନ୍ କହିଛି। A plant tissue when stained shows presence of hemicellulose ଆଉ pectin ତାର ସେଲ୍ ୱାଲ୍। ତାକୁ ଯଦି ଆମେ ତାର ସେଲ୍ ୱାଲ୍ର କମ୍ପୋନେଣ୍ଟକୁ ଦେଖିବା, ତାକୁ ନେଇକି ଷ୍ଟେନିଂ କରିବା, ହେମିସେଲୁଲୋଜ, ସେଲୁଲୋଜ ପାଇବା, ପୁଣି ପେକ୍ଟିନ୍ ପାଇବା। ସେ ପା କୋଲେନକାଇମା କଥା କହିଛି। 29ର କରେକ୍ଟ ଅପସନ ଏ। କେତେ ଥର ଏଇ ଟର୍ମକୁ ଆମେ ପଢୁଛନ୍ତି। ତାପରେ ଆସିଲା 30 ନମ୍ବରକୁ ଆସିଲା, କ'ଣ କହିଛି? ଫେଲୋଜେନ୍ ଆଉ ଫେଲେମ୍। ଫେଲେମ୍ ମାନେ ହେଉଛି କର୍କ, ଫେଲୋଜେନ୍ ମାନେ ହେଉଛି କର୍କ କ୍ୟାମ୍ବିୟମ। ସେଥିପାଇଁ 30ର କରେକ୍ଟ ଅପସନ ହେଲା ବି। 31କୁ ଯିବା। କଞ୍ଜଏଣ୍ଟ କହିସାରିଲାଣି। କଞ୍ଜଏଣ୍ଟ ଓପନ ଭାସ୍କୁଲାର ବଣ୍ଡଲ କାହା ପାଖରେ ଦେଖିବାକୁ ପାଇବା? ଷ୍ଟେମ୍। ଷ୍ଟେମ୍ର ପର୍ଟିକୁଲାରଲି ଓପନ କହିଛି ମାନେ ଡାଇକଟ ଷ୍ଟେମ୍। ତାହେଲେ 31 ନମ୍ବରର କରେକ୍ଟ ଅପସନ ହେଲା 31 ନମ୍ବର, ସରି ସରି ସରି, ଡାଇକଟ ରୁଟ୍ ମାରିଦେଲି, ଡାଇକଟ ଷ୍ଟେମ୍। ତାହେଲେ କରେକ୍ଟ ଅପସନ ହବ ଡି, ଡାଇକଟ ଷ୍ଟେମ୍କୁ ମାରିକି ଯିବା। ତାହେଲେ 32 ନମ୍ବରକୁ ଆସିବା। Which of the following is example of lateral meristem? Lateral meristem କ'ଣ କରେ? ସେକେଣ୍ଡାରୀ ଗ୍ରୋଥ କରନ୍ତି, ପ୍ଲାଣ୍ଟ ମାନଙ୍କର ଗର୍ଥ ବା ମୋଟେଇ ବା ଚଉଡ଼ାରେ ବଧାନ୍ତି, ସିଏ ହେଉଛି କ୍ୟାମ୍ବିୟମ। ତାହେଲେ 32 ନମ୍ବରର କରେକ୍ଟ ଅପସନ ହେଲା ବି। 33 ନମ୍ବରକୁ ଆସିବା। 33 ନମ୍ବର କ'ଣ କହିଛି? Which of the following statement pertaining to plant structure is correct? Option ଦେଇଛି, ପ୍ଲାଣ୍ଟର ଯୋଉ ଷ୍ଟ୍ରକ୍ଚର ପଢୁଛନ୍ତି ବା ଆନାଟୋମିକାଲ ଷ୍ଟ୍ରକ୍ଚର ପଢୁଛନ୍ତି, ତାଙ୍କ ବିଷୟରେ କୋଉଟା କରେକ୍ଟ କଥା ଆମକୁ କହିଛି। ଯଦି ଆମେ ଦେଖିବା, ଅପସନକୁ ଦେଖିବା, କୋଉଠି ନା କର୍କ ଲ୍ୟାକ୍ସ ଷ୍ଟୋମାଟା, କର୍କରେ ଷ୍ଟୋମାଟା ନାହିଁ, କିନ୍ତୁ ଲେଣ୍ଟିସେଲରେ ଟ୍ରାନ୍ସପିରେସନ ହେଉଛି। ଏଇଠି କରେକ୍ଟ ଆନ୍ସର ଅଛି। 33 ନମ୍ବରର ଅପସନ ଏ ହେଇଗଲା କରେକ୍ଟ ଆନ୍ସର। 34 ନମ୍ବରକୁ ଯିବା। 34 ନମ୍ବର କହିଛି, cork cambium results in the formation of cork.
କର୍କ କ୍ୟାମ୍ବିୟମ ଆଉଟରରେ କ'ଣ କରୁଛି ନା କର୍କ ତିଆରି କରୁଛି, ଭିତରକୁ ତିଆରି କରୁଛି ସେକେଣ୍ଡାରୀ କର୍ଟେକ୍ସ। ଏଇ ଯୋଉ କର୍କ କ୍ୟାମ୍ବିୟମ ଫର୍ମେସନ ହଉଛି କର୍କରୁ, ଆଉ ସେମାନେ କ'ଣ ହୁଅନ୍ତି ନା which becomes, ମାନେ କର୍କ କ୍ୟାମ୍ବିୟମରୁ ଯୋଉ କର୍କ, ମାନେ କର୍କରୁ ଯୋଉ କର୍କ କ୍ୟାମ୍ବିୟମ ଗୁଡ଼ିକ ତିଆରି ହେଲେ, ସେମାନେ ପରବର୍ତ୍ତୀ ସମୟରେ ଇନପରମିଏବୁଲ ଟୁ ୱାଟର ହେଇଯାଆନ୍ତି due to deposition of dash, deposition of suberins। ତାହେଲେ କରେକ୍ଟ ଆନ୍ସର ହେଇଯିବ, ତାହେଲେ ସରି, କର୍କ କ୍ୟାମ୍ବିୟମ ଫର୍ମ, ମାନେ କର୍କ କ୍ୟାମ୍ବିୟମରୁ ଯୋଉ ଆଉଟର ରିଜନରେ କର୍କ ତିଆରି ହୁଅନ୍ତି, ଏଇ କର୍କ ଗୁଡ଼ିକ ଯୋଉ ତିଆରି ହଉଛନ୍ତି, ସେ କହିଛି କି କର୍କ ଗୁଡ଼ିକ ଯୋଉ ତିଆରି ହେଇଛନ୍ତି, ଏମାନଙ୍କର ସୁବେରିନ୍ ଥାଏ। ଆଉ ଗୋଟେ ଜିନିଷ ମନେ ପଡ଼ିଥିଲେ, ନନ୍ ସୁବେରାଇଜଡ ସେଲ୍ ଯୋଉ କର୍କରେ ଥାଆନ୍ତି, ତାକୁ ଫେଲୋଏଡ୍ସ ବୋଲି କୁହନ୍ତି କି ନାହିଁ? କୁହନ୍ତି। ସେଥିପାଇଁ କରେକ୍ଟ ଅପସନ୍ ହେଇଯିବ 34 ନମ୍ବର ବି। ଆମେ ଟିକେ ଉଲ୍ଟାକୁ ବୁଝି ଦଉଥିଲେ। ତାହେଲେ କର୍କ କ୍ୟାମ୍ବିୟମର ଆଉଟରରେ ଯୋଉ କର୍କ ତିଆରି ହଉଛି, ସେମାନେ ସୁବେରିନ୍ ଡିପୋଜିସନ ଯୋଗୁଁ ଇନପରମିଏବୁଲ ଟୁ ୱାଟର ହୁଅନ୍ତି। ହାଇ ଚାନ୍ସ ଏଇଭଳିଆ କୋଶ୍ଚିନ୍ ଷ୍ଟେଟମେଣ୍ଟ ବେସ୍ରେ ପଡ଼ିପାରେ। 35 ନମ୍ବରକୁ ଆସିବା। 35 ନମ୍ବର ଆମେ ଅପସନ ପଢିବା ନାହିଁ। ଷ୍ଟୋମାଟା ନାହିଁ ମାନେ ଗ୍ୟାସିୟସ୍ ଏକ୍ସଚେଞ୍ଜ କିଏ ସେ କରୁଥିବ? ଲେଣ୍ଟିସେଲ୍ ହିଁ କରୁଥିବ। ଅପସନରେ ଲେଣ୍ଟିସେଲ୍ 100% ଥିବ। ଅଛି ଏଇ ଡିରେ ନାହିଁ, ଲେଣ୍ଟିସେଲ୍ ଅଛି। 36, ମାନେ 36 ନମ୍ବରକୁ ଆସିବା। ସୁଗାର କେନ୍ ଗୋଟିଏ ମନୋକଟ, ଡମ୍ବେଲ ସେପ୍। 36 ନମ୍ବରର କରେକ୍ଟ ଅପସନ ହେଲା ଏ। 37 ନମ୍ବରକୁ ଯିବା। Passage cells are found in, ଯଦି ଆମେ ଦେଖିବା ପ୍ୟାସେଜ ସେଲ୍ ଗୁଡ଼ିକ ଆମର କୋଉଠି ଦେଖିବାକୁ ପାଇବା? ପର୍ଟିକୁଲାରଲି ମୋନୋକୋଟ ରୁଟ୍ର ଏଣ୍ଡୋଡର୍ମିସ୍ ରିଜନରେ ଆମେ ଦେଖିବାକୁ ପାଇବା। ତାହେଲେ 37 ନମ୍ବରର କରେକ୍ଟ ଅପସନ ହେଇଯିବ ବି। 38 ନମ୍ବରକୁ ଆସିବା। ରୁଟ୍ କ୍ୟାପ୍ ଗୁଡ଼ିକ କାହା ଦ୍ୱାରା ଫର୍ମେସନ ହୁଅନ୍ତି? ଆଗରୁ ମଧ୍ୟ ଡିସ୍କସନ କରିଛନ୍ତି, କ୍ୟାଲିପ୍ଟ୍ରୋଜେନ୍ ଦ୍ୱାରା ସେମାନେ ଫର୍ମେସନ ହେଇଥାନ୍ତି। ଏଇଟା ବି ଗୋଟେ କୋଶ୍ଚିନ୍ ଆସିପାରେ। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ ମୁଁ କଲେକ୍ସନ କରିକି ପ୍ରାକ୍ଟିସ କରୁଛନ୍ତି। ତାପରକୁ ଆସିବା। ଲେଖିଲା କି transverse section of stem stained first with safranin, then first green following usual schedule, double staining, preparation of a permanent style, what will be color of stained xylem phloem? ତା ମାନେ ଆମେ ଗୋଟିଏ ଟ୍ରାନ୍ସଭର୍ସ ସେକ୍ସନ ନେଲେ ଗୋଟେ ଷ୍ଟେମ୍ର, ତାକୁ ସାଫ୍ରାନିନରେ କ'ଣ କଲେ? ଷ୍ଟେନିଂ କଲେ, ମାନେ ଧୋଇଲେ, ସଫା କଲେ। ପ୍ରଥମେ ସେ ଗ୍ରୀନ୍ ଗ୍ରୀନ୍ କଲର ପଡ଼ିଗଲା। ତାପରେ ପୁଣି ଆଉ ଥରେ ପରମାନେଣ୍ଟ ଷ୍ଟାଇଲ କରିବା, ମାନେ ସ୍ଲାଇଡ୍ କରିବାକୁ ହେଲେ ଡବଲ ଷ୍ଟେନିଂ କଲେ ତାର କଲର କୋଉ ଭଳିଆ ହେଇପାରେ? ଜାଇଲେମ୍ ଫ୍ଲୋଏମ୍ ପିଙ୍କ ବା ରେଡ୍। ପିଙ୍କ ବେଶୀ ଆପ୍ରୋପ୍ରିଏଟ୍। ପିଙ୍କ ନାହିଁ ବୋଲି ରେଡ୍ ଆଉ ଗ୍ରୀନ୍ ଆମେ ମାରିବା। ତାହେଲେ କରେକ୍ଟ ଅପସନ ହେଇଯିବ 39 ନମ୍ବରର ଏ। ରେଡ୍ରୁ ଟିକେ ଟିକେ ପିଙ୍କ ପିଙ୍କ ଟାଇପ୍ ପଡ଼ିବ, ଗ୍ରୀନ୍ ଗ୍ରୀନ୍ ପଡ଼ିବା ଆରମ୍ଭ ହେଇଯିବ। 39ର କରେକ୍ଟ ଅପସନ ହେଲା ଏ। 40କୁ ଯିବା। 40 କ'ଣ କହିଛି? 40 ତ ବଢ଼ିଆ କୋଶ୍ଚିନ୍ କହିଲା। ଭାସ୍କୁଲାର କ୍ୟାମ୍ବିୟମ, କର୍କ ସବୁ ସେକେଣ୍ଡାରୀ ଗ୍ରୋଥ କରନ୍ତି, ସବୁ ଲ୍ୟାଟେରାଲ ମେରିଷ୍ଟେମ୍। ତାହେଲେ 40 ନମ୍ବରର କରେକ୍ଟ ଅପସନ ହେଲା ବି। 41 ନମ୍ବରକୁ ଯିବା। ବୁଲିଫର୍ମ ସେଲ୍ ଗୁଡ଼ିକ ମୁଖ୍ୟତଃ ମୋନୋକଟ ଯୋଉ ଲିଫ୍ ଅଛନ୍ତି, ଆଇସୋବାଇଲେଟରାଲ ଲିଫ୍, ସେମାନଙ୍କ ପାଖରେ ଦେଖିବାକୁ ପାଇବା, ସେ ଏପିଡର୍ମାଲ ରିଜନରେ। ତାହେଲେ 41 ନମ୍ବରର କରେକ୍ଟ ଅପସନ ଡି। 42 ନମ୍ବରକୁ ଆସିବା। ଲେଖିଲା, which tissue is always present in ground tissue? Root ଆଉ ଷ୍ଟେମ୍ରେ ସବୁବେଳେ ଦେଖିବାକୁ ପାଇବା ସେ ପାରେନକାଇମା। ତାହେଲେ 42 ନମ୍ବରର କରେକ୍ଟ ଅପସନ ହେଲା ଡି। 43 ନମ୍ବରକୁ ଯିବା। ଲାଇଭରେ କଲେ ଏଇ 100ଟା MCQ 3 ଘଣ୍ଟା ନେବି, ଟାଇମ୍ କନଜ୍ୟୁମ୍ ହବ, ଦରକାର ନାହିଁ। ଆମେ 1.5 ଏକ୍ସରେ ଦେଖିକି କମ୍ ଟାଇମ୍ରେ ଅଧିକ ପ୍ରାକ୍ଟିସ୍ କରିବାକୁ ଆପଣ ଚେଷ୍ଟା କରିବେ। ସମୟ ବହୁତ ପ୍ରେସିୟସ୍। When cambium present, vascular ବଣ୍ଡଲକୁ ଆମେ ଓପନ ବୋଲି କୁହନ୍ତି। 43 ନମ୍ବର କରେକ୍ଟ ଅପସନ ସି। 44 ନମ୍ବରକୁ ଯିବା। କର୍ଟେକ୍ସ ତିନିଟା ଜୋନକୁ ନେଇକି ତିଆରି, ଏକ୍ସେପ୍ଟ କାହାକୁ? ହାଇପୋଡର୍ମିସ୍, ଜେନେରାଲ କର୍ଟେକ୍ସ, ଏଣ୍ଡୋଡର୍ମିସ୍। ସେଥିରେ ଏପିଡର୍ମିସ୍ କେବେ ଆସିବ ନାହିଁ। ସେଥିପାଇଁ 44 ନମ୍ବରର କରେକ୍ଟ ଅପସନ ଏ। 45କୁ ଯିବା। ଲେଖିଦେଲା, କ୍ୟାଲସିୟମ କାର୍ବୋନେଟ କଥା କହିଛି ମାନେ ଆମେ ସିଷ୍ଟୋଲିଥ୍ ମାରିବା। ଯଦି ଅକ୍ଜାଲେଟ୍ କହିଥାନ୍ତା, ଆମେ ରାଫାଇଡ୍ସ ମାରିଥାନ୍ତେ। ଦେଇଦେଇଛି 46 ନମ୍ବର, ରାଫାଇଡ୍ସ ଦେଇଛି ମାନେ ଆମେ କ୍ୟାଲସିୟମ ଅକ୍ଜାଲେଟକୁ ମାରିକି ଆଗକୁ ବଢିବା। 47 ନମ୍ବରକୁ ଆସିବା। ଏଣ୍ଡୋଡର୍ମିସ୍ କାହାର ପାର୍ଟ? କର୍ଟେକ୍ସର ପାର୍ଟ। ହାଇପୋଡର୍ମିସ୍, ଜେନେରାଲ କର୍ଟେକ୍ସ ଆଉ ଏଣ୍ଡୋଡର୍ମିସ୍। ତାହେଲେ କାହାର ପାର୍ଟ? କର୍ଟେକ୍ସ। ତିନିଟା ଡିଷ୍ଟିଙ୍କ୍ଟ ରିଜନକୁ ନେଇକି ଗଠିତ। 48 ନମ୍ବରକୁ ଆସିବା। ତ ରିଜନ ଅଫ ଷ୍ଟିଲି, ଷ୍ଟିଲି କୋଉଠୁ ଷ୍ଟାର୍ଟ ହଉଛି? ଏଣ୍ଡୋଡର୍ମିସର ତଳକୁ ଏପିଡର୍ମିସର ଆରମ୍ଭରୁ, ଯୋଉ ଏଇ ପେରିସାଇକଲର ଆରମ୍ଭରୁ, ପେରିସାଇକଲରୁ ଷ୍ଟାର୍ଟିଂ ହେଇକି ତଳକୁ ତଳକୁ ଯିବ। ତାହେଲେ ପେରିସାଇକଲ ହେଉଛି ଷ୍ଟାର୍ଟିଂ ରିଜନ। ତାହେଲେ 48 ନମ୍ବରର କରେକ୍ଟ ଅପସନ୍ ହେଲା ଡି। 49କୁ ଆସିବା। Periblem give rise to dash. ଯଦି ଆମେ 49 ନମ୍ବରର ଅପସନକୁ ଦେଖିବା, କ'ଣ ହେଇଛି? ହିଷ୍ଟୋଜେନ ଥିଓରି ମନେ ପଡୁଛି? ଡର୍ମାଟୋଜେନ୍, ପେରିବ୍ଲେମ୍ ଆଉ ପ୍ଲେରମ୍। ପ୍ଲେରମ୍ ହେଉଛି ଭାସ୍କୁଲାର ଟିସ୍ୟୁ, ଇନର ଟିସ୍ୟୁ। ଏମାନେ ସବୁ ହେଉଛି କ'ଣ? Ground meristematic tissue, ground tissue system. ଏମାନେ ହେଉଛନ୍ତି ଏପିଡର୍ମାଲ ଟିସ୍ୟୁ। ତାହେଲେ ପେରିବ୍ଲେମ୍ କହିଛି ମାନେ କାହାକୁ? Ground tissue. Ground ଟିସ୍ୟୁରେ ମୁଖ୍ୟତଃ ଫୋକସ୍ ଦେବା କର୍ଟେକ୍ସକୁ। ସେଥିପାଇଁ 49 ନମ୍ବରର କରେକ୍ଟ ଅପସନ୍ ହେଲା ବି। 50 ନମ୍ବରକୁ ଆସିବା। ଲେଖିଲା, which of the following is middle layer in root apical meristem that give rise to cortex? କେଉଁ ଜିନିଷଟି କର୍ଟେକ୍ସକୁ ଦଉଛି ଯୋଉଟା ମିଡିଲ? ଡର୍ମାଟୋଜେନ୍ ହେଉଛି ଫାଷ୍ଟ ଲେୟାର, ପେରିବ୍ଲେମ୍ ହେଉଛି ସେକେଣ୍ଡ ଲେୟାର, ତାହେଲେ ପ୍ଲେରମ୍ ହେଉଛି ଥାର୍ଡ, ଯୋଉଟା ସେକେଣ୍ଡ ସେ କର୍ଟେକ୍ସକୁ ଦବ। ତାହେଲେ ପେରିବ୍ଲେମ୍ ହେଇଗଲା କରେକ୍ଟ ଆନ୍ସର। 50 ନମ୍ବରର କରେକ୍ଟ ଆନ୍ସର ବି। 51 ନମ୍ବରକୁ ଆସିବା। ରୁଟ୍ ଗୁଡ଼ିକ ମାନେ ଯୋଉ in roots, lateral roots originate from pericycle. ତାହେଲେ 51 ନମ୍ବରର କରେକ୍ଟ ଅପସନ୍ ହେଲା ଡି। 52କୁ ଆସିବା। 52 କ'ଣ କହିଲା? 52 ଗୋଟେ ମସ୍ତ କୋଶ୍ଚିନ୍ କହିଛି। The tissue in root which acts as check dam against water. ତା ମାନେ ୱାଟର କଣ୍ଡକ୍ଟିଂ ଟିସ୍ୟୁ କିଏ? Xylem, phloem. Vascular tissue system, stelar region କୋଉଠୁ ଷ୍ଟାର୍ଟ ହଉଛି? ଏଣ୍ଡୋଡର୍ମିସର ତଳୁ ଷ୍ଟାର୍ଟ ହଉଛି। ତାହେଲେ ଏଣ୍ଡୋଡର୍ମିସ ହଉଛି ଗୋଟେ ଚେକିଂ ପଏଣ୍ଟ। ଇଏ ଚେକ୍ କରିକି ସବୁ ଛାଡ଼ିବ। ସେଥିପାଇଁ ଏଣ୍ଡୋଡର୍ମିସକୁ ଆମେ ଚେକ୍ ଡ୍ୟାମ୍ ବୋଲି କୁହନ୍ତି। ତାହେଲେ 52 ନମ୍ବରର କରେକ୍ଟ ଅପସନ୍ ହେଇଗଲା ସି। 53କୁ ଆସିବା। A plant tissue when stained shows the presence of hemi, ଏବେ କହିଲା ପା, ଆଗରୁ ପଢିଥିଲେ, ହେମିସେଲୁଲୋଜ ପେକ୍ଟିନ୍ ଅଛି, ସିଏ ହେଉଛି କୋଲେନକାଇମା। ତାହେଲେ 53 ନମ୍ବରର କରେକ୍ଟ ଅପସନ୍ ହେଇଗଲା ଏ। 54 ନମ୍ବରକୁ ଆସିବା। ଗର୍ଥ, ମୋଟେଇ, ସେକେଣ୍ଡାରୀ ଗ୍ରୋଥ, ଲ୍ୟାଟେରାଲ ମେରିଷ୍ଟେମ୍। ତାହେଲେ 54 ନମ୍ବରର କରେକ୍ଟ ଅପସନ୍ ହେଲା ଏ। 55 ନମ୍ବରକୁ ଯିବା। ଲେଣ୍ଟିସେଲ୍ ଗୁଡ଼ିକ କୋଉଠି ଦେଖିବାକୁ ପାଇବା? ମୁଖ୍ୟତଃ ଲେଣ୍ଟିସେଲ୍ ଗୁଡ଼ିକ ଓଲ୍ଡ ଡାଇକଟ୍ ଷ୍ଟେମ୍ରେ ଆମେ ଦେଖିବାକୁ ପାଇବା ସେକେଣ୍ଡାରୀ ଗ୍ରୋଥ ସମୟରେ। 56କୁ ଆସିବା। 56 ନମ୍ବର, ଲେଣ୍ଟିସେଲ୍ସର କାମ କ'ଣ ନା ଗ୍ୟାସିୟସ୍ ଏକ୍ସଚେଞ୍ଜ କରେ, କିଛି ପରିମାଣରେ ଫଟୋସିନ୍ଥେସିସ୍ କରୁଛି। ପ୍ରାଇମେରୀ ଫଙ୍କସନକୁ ଆମେ ଫୋକସ୍ କଲେ। ତାହେଲେ 56 ନମ୍ବରର କରେକ୍ଟ ଅପସନ୍ ହେଇଯାଉଛି ବି। 57 ନମ୍ବରକୁ ଯିବା। ଯୋଉ ଟିସ୍ୟୁଟି ସବୁଠି ଅଛି, ମୋଷ୍ଟ ଆବୁଣ୍ଡାଣ୍ଟ, ପାରେନକାଇମା। 57 ନମ୍ବରର କରେକ୍ଟ ଅପସନ୍ ହେଲା ଏ। 58 ନମ୍ବରକୁ ଆସିବା। ଭାସ୍କୁଲାର ଟିସ୍ୟୁ ସିଷ୍ଟମ ମନେ ପଡୁଛି? ସବୁଠାରୁ ଇନର ମୋଷ୍ଟ ଲେୟର ପ୍ଲେରମ୍। 58 ନମ୍ବରର କରେକ୍ଟ ଅପସନ୍ ହେଇଗଲା ଡି। 59, ମସ୍ତ କୋଶ୍ଚିନ୍, ଜବରଦସ୍ତ କୋଶ୍ଚିନ୍, ଷ୍ଟାର ମାର୍କ ଦେଇକି ପଢିବାର ଅଛି। କୋଉଟା ଗୋଟିଏ କରେକ୍ଟ ଷ୍ଟେଟମେଣ୍ଟ ଆମର ଅପସନକୁ ଦେଖିଲେ? ଯଦି ଆମେ ଦେଖିବା କ'ଣ କହିଛି, Hypodermis is sclerenchymatous dicot stem, ଠିକ ଅଛି। Hypodermis is collenchymatous monocot stem, ଠିକ ଅଛି। ମନୋକଟ ରୁଟ୍ ଡଜ୍ not, ଯଦି ଆମେ ମାନେ କୋଉଟା ଭୁଲ, ଏଟା ଓଲଟା ହେଇଯାଇଛି, ଇଏ ଓଲଟା ହେଇଯାଇଛି, ଭୁଲ, ଏ ଦୁଇ ଜଣ ଭୁଲ। ମାନେ ଆମର କ'ଣ ଥିଲା ନା କୋଲେନକାଇମାଟସ୍, ସ୍କ୍ଲେରେନକାଇମାଟସ୍ ଜଷ୍ଟ ଓଲଟି ପକେଇ ଦେଇଛି। ତାପରେ ଥିଲା monocot root undergoes secondary growth, ନାଇଁ, କରିପାରିବ ନାହିଁ। ଇଏ ଦୁଇଟା ଓଲଟା କଣ୍ଡିସନ ଥିଲା, ଇଏ ବି ଭୁଲ ଅଛି। କିନ୍ତୁ ଆମେ ଅପସନକୁ ଦେଖିବା, monocot root do not go secondary growth, ଠିକ ଅଛି, ଏଇ ଅପସନଟା ଠିକ, ବାକି ସବୁ ଅପସନ ଭୁଲ ଅଛି। ତାହେଲେ କରେକ୍ଟ ଆନ୍ସର ହେଇଯିବ 59 ନମ୍ବରର ବି। ଯଦି ଆମେ ଦେଖିବା କି ଯଦି ଆମେ ଦେଖୁଛନ୍ତି କ'ଣ ଅଛି ନା ଏ ଯୋଉ ଡାଇକଟ ଷ୍ଟେମ୍ରେ ହାଇପୋଡର୍ମିସ୍ ହେଉଛି କୋଲେନକାଇମାଟସ୍, କିନ୍ତୁ ମନୋକଟ ଷ୍ଟେମ୍ରେ ସ୍କ୍ଲେରେନକାଇମାଟସ୍ ବା ପାରେନକାଇମାଟସ୍ କଣ୍ଡିସନ ବି କୋଉଠି ଏକ୍ସେପସନାଲ କେସ୍ରେ ଆମେ ଦେଖିବାକୁ ପାଇବା, କିନ୍ତୁ ଓଲଟା ଦେଇଛି। କରେକ୍ଟ ଷ୍ଟେଟମେଣ୍ଟ ଆମ ପାଇଁ ଅପସନ ନମ୍ବର ବି କୁ ମାରିକି ଯିବା। ତାହେଲେ ଯୋଉମାନେ 59 ନମ୍ବରର ବି କୁ ବାଛୁଛନ୍ତି, କରେକ୍ଟ ଆନ୍ସର ହବ। 60 ନମ୍ବରକୁ ଆମେ ଆସିବା। 60 ନମ୍ବର କହିଛି, ସ୍କ୍ଲେରେଇଡ ଗୁଡ଼ିକ କୋଉଠିକି ବିଲଙ୍ଗ କରନ୍ତି? ସ୍କ୍ଲେରେନକାଇମାର ଦୁଇଟା ପାର୍ଟସ, ଫାଇବର ଆଉ ସ୍କ୍ଲେରେଇଡ। ସେଥିପାଇଁ 60 ନମ୍ବରର କରେକ୍ଟ ଅପସନ ହେଇଗଲା ବି। 61 ନମ୍ବରକୁ ଆସିବା। ଲେଖିଲା, ବୁଲିଫର୍ମ ସେଲ୍ ଗୁଡ଼ିକ କୋଉଠି ଅଛି? ଆଇସୋବାଇଲେଟରାଲ ଲିଫ୍ ମୋନୋକଟ ଷ୍ଟେମ୍ରେ ଅଛନ୍ତି। ତାହେଲେ monocot, isobilateral leaf, correct option ହେଲା 61 ନମ୍ବରର ଡି। 62 ନମ୍ବରକୁ ଆସିବା। 62 ନମ୍ବର କହିଛି, ଏକ୍ଜାର୍କ କଣ୍ଡିସନ ହେଉଛି ରୁଟ୍, ଏଣ୍ଡାର୍କ ପଚାରିଥିଲେ ଆମେ ଷ୍ଟେମ୍ ମାରିଥାନ୍ତେ। ତାହେଲେ ଏଠି କ'ଣ କହିଛି? ଏକ୍ଜାର୍କ, ରୁଟ୍ ହେଇଯିବ କରେକ୍ଟ ଆନ୍ସର। ତାହେଲେ 62ର କରେକ୍ଟ ଅପସନ୍ ହେଇଗଲା ଡି। 63କୁ ଆସିବା। ତ parenchyma cells which lie between xylem ଆଉ ଫ୍ଲୋଏମ୍। ଜାଇଲେମ୍ ଫ୍ଲୋଏମ୍ ଭିତରେ ଯୋଉ ପାରେନକାଇମାଟସ୍ ଦେଖିବାକୁ ପାଇବା, ସିଏ ହେଉଛି କଞ୍ଜକ୍ଟିଭ ଟିସ୍ୟୁ। ମୁଖ୍ୟତଃ ମୋନୋକୋଟ ମାନଙ୍କ ପାଖରେ ଦେଖିବାକୁ ପାଆନ୍ତି। 63 ନମ୍ବରର କରେକ୍ଟ ଅପସନ୍ ହେଲା ବି। 64କୁ ଆସିବା। ଜୁଟ୍ ଫାଇବର ଗୁଡ଼ିକ ଡେଟୋରିଏଟ୍ because dash. ତା ମାନେ ଜୁଟ୍ ଫାଇବରରେ ଆମେ କୋଉ ଜିନିଷକୁ ଦେଖିବାକୁ ପାଇବା? ଯଦି ଆମେ ଅପସନକୁ ଦେଖିବା, କରେକ୍ଟ ଆନ୍ସର ହବ ସି, ହାଇଲି ଲିଗ୍ନିନ୍ ତାକୁ ଦେଖିବାକୁ ପାଇବା। ଏଇ ଯୋଉ ଜୁଟ୍ର ଯୋଉ ଫାଇବରଟି, ଫାଇବର କୋଉଠି ଅଛି? ସ୍କ୍ଲେରେନକାଇମା। ସେଥିପାଇଁ ଲିଗ୍ନିନ୍, ଏଥିରେ ଅଧିକ ପରିମାଣରେ ଲିଗ୍ନିନ୍ ଥିବ, କିଛି ପରିମାଣରେ ପଲିସାକାରାଇଡ୍ ପ୍ଲସ୍ ଲିଗ୍ନିନ୍ ମଧ୍ୟ ଆମେ ଦେଖିବାକୁ ପାଇବା। ତାକୁ ଲିଗ୍ନୋ ସେଲୁଲୋଜିକ ଫାଇବର ମଧ୍ୟ ଆମେ କହିପାରିବା। ଲିଗ୍ନୋ, ଏଥିରେ ସେଲୁଲୋଜ ନାମକ ପଲିସାକାରାଇଡ୍ ଅଛି ଆଉ ଫାଇବର ବି ତାକୁ କୁହନ୍ତି। ତାହେଲେ 65କୁ ଆସିବା। 65 ନମ୍ବର କ'ଣ କହିଛି? ଲେଖିଲା ସିଭ୍ ଟ୍ୟୁବ୍ ସହିତ କମ୍ପାନିଅନ ସେଲ୍। ଆଉ କ'ଣ ପଢିବାର ଅଛି କୋଶ୍ଚିନ୍କୁ? ତାହେଲେ 65ର କରେକ୍ଟ ଅପସନ୍ ହେଲା ସି। 66କୁ ଆସିବା। ବାୟୋଲୋଜିକାଲ ଚେକ୍ ପଏଣ୍ଟ କିଏ ସେ? ଏଣ୍ଡୋଡର୍ମିସ୍। ଏଣ୍ଡୋଡର୍ମିସ୍ କ'ଣ କରିବ? Check dam system, checking point ଆମର କରିବ। ତାହେଲେ 66ର କରେକ୍ଟ ଅପସନ୍ ହେଲା ସି। 67କୁ ଆସିବା। In dicot stem, the cells of cambium present between primary xylem, primary phloem. ଦିଟା ଭିତରେ ଅଛି ବୋଲି ଇଣ୍ଟ୍ରା। ତାହେଲେ କରେକ୍ଟ ଅପସନ୍ ହେଇଯିବ 67 ନମ୍ବରର ଏ। 67 ନମ୍ବର ପରେ 68 ନମ୍ବରକୁ ଆସିବା। 68, the characteristics feature of which cell have lignified thickenings? Lignin ଅଛି ମାନେ ସ୍କ୍ଲେରେନକାଇମାକୁ ଆମେ ମାରିବା। 68 ନମ୍ବରର କରେକ୍ଟ ଅପସନ୍ ସି। 69 ନମ୍ବରକୁ ଆସିବା। Cork cambium is also known as. ଆମେ କର୍କ କ୍ୟାମ୍ବିୟମ କାହାକୁ କହିବା ନା ଫେଲୋଜେନକୁ ଆମେ କହିବା। ତାହେଲେ କରେକ୍ଟ ଅପସନ୍ ହେଇଯିବ 69 ନମ୍ବରର ଏ। 70 ନମ୍ବରକୁ ଆସିବା। Vascular bundles are close. Close ମାନେ ଯେତେବେଳେ ତାଙ୍କ ପାଖରେ କ୍ୟାମ୍ବିୟମ ଲ୍ୟାକ୍ ଥାଏ, ଅଭାବ ଥାଏ। 70 ନମ୍ବରର କରେକ୍ଟ ଅପସନ୍ ହେଲା ସି। 71 ନମ୍ବରକୁ ଆସିବା। Which is not the function of parenchyma? ପାରେନକାଇମାର କୋଉଟା ଫଙ୍କସନ ନୁହେଁ? ଯଦି ଆମେ ଅପସନକୁ ଦେଖିବା, ଇଏ କୌଣସି ମେକାନିକାଲ ସପୋର୍ଟ ଦଉନାହିଁ। ଇଏ ପ୍ରୋଜେନକାଇମା ହେଲେ ବି ଦଉଛି, କିନ୍ତୁ ଆମେ ବେଷ୍ଟ ଅପସନକୁ ଦେଖିବା, ଫଟୋସିନ୍ଥେସିସ୍ କରୁଛି। ଏଠି ଲେଖିଥିଲେ ପ୍ରାଇମେରୀ ଫଙ୍କସନ ଲେଖିଥିଲେ ଭଲ ହେଇଥାନ୍ତା। ଏଇଟା ଗୋଟିଏ ମାନେ କଣ୍ଟ୍ରୋଭର୍ସିଆଲ କୋଶ୍ଚିନ୍, ଠିକ ଆମେ ବି କୁ ମାରିକି ଯାଇପାରିବା। 71 ନମ୍ବରର ବି। 72 ନମ୍ବରକୁ ଆସିବା। Casparian thickenings occurs in the cell of endodermis. ପୁଣି ଏଣ୍ଡୋଡର୍ମିସ୍ ଷ୍ଟେମ୍ ଅଛି, ପୁଣି ରୁଟ୍ ଅଛି। ଆମେ 72 ନମ୍ବରର ବି, ଷ୍ଟେମ୍କୁ ମାରିକି ଆଗକୁ ଯିବା। ଇଏ 72 ନମ୍ବରର କରେକ୍ଟ ଅପସନ୍ ହେଇଯିବ ସି। ଷ୍ଟେମ୍ ନୁହଁ, ରୁଟ୍ର ଏଣ୍ଡୋଡର୍ମିସରେ ପର୍ଟିକୁଲାରଲି ଆମେ କାସ୍ପାରିଆନ ଥିକେନିଂ ଗୁଡ଼ିକ ଦେଖିବାକୁ ପାଇବା। ତାହେଲେ ଏଣ୍ଡୋଡର୍ମିସ୍ ରୁଟ୍। 73 ନମ୍ବରକୁ ଯିବା। ଉଡକୁ ଆମେ କ'ଣ କହିବା? ସେକେଣ୍ଡାରୀ ଜାଇଲେମ୍ ବୋଲି କହିବା। ମୁଁ ଏଠି ଭିଡ଼ିଓ କରୁଛି, ଲେନ୍ଦି ହେଇଯିବ, ସେଥିପାଇଁ ମୁଁ ସ୍ପିଡଲି ଯାଉଛି। ସେଥିପାଇଁ ଯେତେବେଳେ ନିଜେ କରିବେ, ଅପସନ୍ ଦେଖିକି ଆନାଲିସିସ୍ କରି କରିକି ଯିବେ। 74 ନମ୍ବରକୁ ଆସିବା। Secondary growth of woody angiosperm type. କାହିଁକି ଆଞ୍ଜିଓସ୍ପର୍ମର ସେକେଣ୍ଡାରୀ ଗ୍ରୋଥ ହେଲେ ଉଡ୍ ତିଆରି ହୁଏ? 74ର କରେକ୍ଟ ଅପସନ୍ ହେଇଗଲା ଡି। ଭାସ୍କୁଲାର କ୍ୟାମ୍ବିୟମ, କର୍କ କ୍ୟାମ୍ବିୟମର ଫର୍ମେସନ ଯୋଗୁଁ ଏସବୁ ଜିନିଷ ହେଉଛି। 75କୁ ଆସିବା। 75 କହିଲା most conspicuous annual ring. Annual ring କୋଉଠି ଆମେ ଦେଖିବାକୁ ପାଇବା? ଟେମ୍ପରେଟ୍ ଆଉ ଡେସିଡିୟସ୍ ପ୍ଲାଣ୍ଟ। ଷ୍ଟାର ମାର୍କ ଦେବେ। 76କୁ ଆମେ ଯିବା। କହିଲା କି ମ୍ୟାକ୍ସିମମ୍ ମେକାନିକାଲ ଷ୍ଟ୍ରେନ୍ଥ କିଏ ଦଉଛି? ଯିଏ ସେ ଇନର ପୋର୍ସନରେ ଥିବ, ହାର୍ଟ ଉଡ୍ ଥିବ। ସେଥିପାଇଁ 76 ନମ୍ବରର କରେକ୍ଟ ଅପସନ୍ ହେଲା ଏ। 77କୁ ଆସିବା। ବଟଲ କର୍କ ଗୋଟେ ହେଉଛି କ'ଣ ଆମର ଗୋଟେ କମର୍ସିଆଲ କର୍କ, କୋରେକସ୍ ସବରରୁ ସେ କ'ଣ କରାହେଇଛି ନା ଅବଟେନ୍ କରାହେଇଛି। 77 ନମ୍ବରର କରେକ୍ଟ ଅପସନ୍ ଡି। 78କୁ ଆସିବା। Stem of date palm. Palm ଗଛ ଗୁଡ଼ିକର ଷ୍ଟେମ୍ ଇନକ୍ରିଜ ଇନ୍ ଗର୍ଥ, ଚଉଡ଼ାରେ ସେମାନେ ବଢୁଛନ୍ତି କ'ଣ ପାଇଁ? ତାହେଲେ ଯଦି ଏ ଇନକ୍ରିଜ ଇନ୍ 78 ନମ୍ବର ଯଦି ଅପସନକୁ ଦେଖିବା, stem of date palm increases in girth, girth କହିଛି ମାନେ ଚଉଡ଼ା, ତାହେଲେ କରେକ୍ଟ ଆନ୍ସର ହେଇଯିବ ଲାଟେରାଲ ମେରିଷ୍ଟେମ୍। କିନ୍ତୁ ମୁଖ୍ୟତଃ ଏଇ ପାମ୍ ପ୍ଲାଣ୍ଟରେ ସେକେଣ୍ଡାରୀ ଗ୍ରୋଥ ଦେଖାଯାଇ ନଥାଏ। ସେଥିପାଇଁ ଏଇ ଯୋଉ ଗର୍ଥ ଅପସନ୍ ଏ କୋଶ୍ଚିନ୍ ଟିକେ କଣ୍ଟ୍ରୋଭର୍ସିଆଲ, ତାକୁ ଆମେ ଚେଞ୍ଜ କରିପାରିବା ମଧ୍ୟ। ତାହେଲେ ଆମେ ଯେହେତୁ ଗର୍ଥ ଦେଇଛି, ଆମେ ଲାଟେରାଲ ମେରିଷ୍ଟେମକୁ ମାରିକି ଯାଉଛନ୍ତି। 79 ନମ୍ବରକୁ ଆସିବା। Abnormal secondary growth Dracaena condition ହବ। 79ର କରେକ୍ଟ ଅପସନ୍ ହେଇଗଲା ଡି। 80 ନମ୍ବରକୁ ଯିବା।
ଏଇଠି କ'ଣ କହିଛି? Which tissue remains more active during autumn? Autumn ସିଜନରେ କେଉଁ ମାନେ ଟିସ୍ୟୁଟା ଏଥିମଧ୍ୟରୁ ସବୁଠାରୁ ମୋଷ୍ଟ ଆକ୍ଟିଭ? କରେକ୍ଟ ଅପସନ୍ ହେବ ବି, କର୍କ କ୍ୟାମ୍ବିୟମ। ତାହେଲେ 80 ନମ୍ବରର କରେକ୍ଟ ଆନ୍ସର ହେଲା ବି। ତାପରେ ଆସିଲା ରାଇଟିଡୋମ୍। ରାଇଟିଡୋମ୍ କାହାକୁ କହିବା? Dead tissue separated by periderm on outside. ସେଥିପାଇଁ 81 ନମ୍ବରର କରେକ୍ଟ ଅପସନ୍ ହେଲା ବି। 82 number, study of wood is called as xylology. ତାହେଲେ 82 ନମ୍ବରର କରେକ୍ଟ ଆନ୍ସର ଜାଇଲୋଲୋମି କରେକ୍ଟ ଆନ୍ସର ହେଲା। ଜାଇଲସ୍ ମାନେ କ'ଣ? ଜାଇଲେମ୍ କି ନାହିଁ? ସେକେଣ୍ଡାରୀ ଜାଇଲେମ୍ ହେଉଛି ଉଡ୍। ସେଥିପାଇଁ ହିଷ୍ଟୋଲୋଜି ଟିସ୍ୟୁ, ମର୍ଫୋଲୋଜି ମାନେ ଏକ୍ସଟର୍ନାଲ ଷ୍ଟ୍ରକ୍ଚର, ଆନାଟୋମି ଇଣ୍ଟରନାଲ ଷ୍ଟ୍ରକ୍ଚର କ'ଣ ଅଛି? ଯିବା 83କୁ। Bark includes all the tissue outside the vascular cambium. ସେଥିପାଇଁ କରେକ୍ଟ ଆନ୍ସର ହେଇଗଲା 83 ନମ୍ବରର ଏ। 84 ନମ୍ବରକୁ, କେଉଁ ଉଡ୍ଟି ପ୍ରଥମେ ଏକ୍ସପୋଜ କରିବ? ଯୋଉଟା ବାହାରେ ଥିବ, ସାପ ଉଡ୍। ସେଥିପାଇଁ କରେକ୍ଟ ଆନ୍ସର ହବ ଡିକେ ଫାଷ୍ଟର ହେଇଯିବ ସାପ ଉଡ୍। 84 ନମ୍ବରର କରେକ୍ଟ ଆନ୍ସର ବି। 85 ନମ୍ବରକୁ ଆସିବା। ଲେଖିଲା ଟ୍ରିଜ୍ ଗ୍ରୋଇଂ ଇନ୍ ଡେଜର୍ଟ, ଯେଉଁମାନେ ଡେଜର୍ଟରେ ରହୁଛନ୍ତି ସେମାନଙ୍କର କୌଣସି କ'ଣ ହେଇଛି ନା ଆମର ଯୋଉ କ'ଣ ଅଛି ନା ଯୋଉ ସିଜନ ଭେରିଏସନ ଦେଖାଯାଇ ନଥାଏ ବେଶୀ, ସେଥିପାଇଁ ସେମାନେ ଆନୁଆଲ ରିଙ୍ଗ କିଛି ପରିମାଣରେ ଶୋ କରନ୍ତି ନାହିଁ। 85 ନମ୍ବରର କରେକ୍ଟ ଅପସନ ହେଲା ସି। 86 ନମ୍ବରକୁ ଆସିବା। In old woody tissue, gaseous exchange occurs through lenticel. ତାହେଲେ 86 ନମ୍ବରର କରେକ୍ଟ ଅପସନ ହେଲା ଏ। 87 ନମ୍ବରକୁ ଯିବା। ଇଣ୍ଟରନାଲ ଅର୍ଗାନାଇଜେସନ ହେଉଛି ଆନାଟମି। 87 ନମ୍ବରର ସି। 88 ନମ୍ବରକୁ ଯିବା। ଏମ୍ବ୍ରିଓ ଅଫ ସିଡ୍, ସିଡ୍ରେ ଯୋଉ ଏମ୍ବ୍ରିଓ ଥାଏ ତାର ଡିଭିଜନ ଘଟୁଥିବ, ସେଥିପାଇଁ 88 ନମ୍ବରର କରେକ୍ଟ ଅପସନ ହେଇଗଲା ଏ, ମେରିଷ୍ଟେମାଟିକ ଟିସ୍ୟୁକୁ ନେଇକି ବହୁତ ପରିମାଣରେ ଗଠିତ। 89କୁ ଆସିବା। Meristems are not found. ସବୁ ଜାଗାରେ ମେରିଷ୍ଟେମ୍ ଦେଖିବାକୁ ପାଇବା, କିନ୍ତୁ ପୋଲେନ୍ସ ଅଫ ପାଇନସରେ ଆମେ ମେରିଷ୍ଟେମାଟିକ ଟିସ୍ୟୁ ଦେଖିବାକୁ ପାଇବା ନାହିଁ। 90 ନମ୍ବର କୋଶ୍ଚିନ୍କୁ ଯିବା। ବାମ୍ବୋ, ବାଉଁଶ ଗଛ, ଇଣ୍ଟରନୋଡ ଇଲଙ୍ଗେସନ, ଇଣ୍ଟରକାଲାରୀ ମେରିଷ୍ଟେମ୍। ତାହେଲେ 90ର କରେକ୍ଟ ଅପସନ ହେଲା ସି। 91କୁ ଆସିବା। ରୁଟ୍ କ୍ୟାପ୍ କୋଉଠି ଆମେ ଦେଖିବାକୁ ପାଇବା ନାହିଁ? ହାଇଡ୍ରୋଫାଇଟ୍ ମାନଙ୍କର ରୁଟ୍ କ୍ୟାପ୍ ଆମେ ଦେଖିବାକୁ ପାଇବା ନାହିଁ। 91ର କରେକ୍ଟ ଆନ୍ସର ହେଇଗଲା ବି। 92କୁ ଯିବା। କାସ୍ପାରିଆନ ମାନେ ଷ୍ଟ୍ରିପ୍ ଗୁଡ଼ିକ କୋଉଠି ଆମେ ଦେଖିବାକୁ ପାଆନ୍ତି ନା ଏଣ୍ଡୋଡର୍ମିସ୍, ଯୋଉମାନେ ୱାଟର ଲସ୍ ଏସବୁ ଜିନିଷକୁ ଚେକିଂ ପଏଣ୍ଟ କରନ୍ତି। ତାହେଲେ 92 ନମ୍ବରର କରେକ୍ଟ ଅପସନ ହେଲା ସି। 93 ନମ୍ବରକୁ ଯିବା। What is the function of guard cell? Guard cell କ'ଣ କରେ? ଓପନିଂ ଆଉ କ୍ଲୋଜିଂ ଅଫ ଷ୍ଟୋମାଟାଲ ପୋର କରୁଛି। 93 ନମ୍ବରର କରେକ୍ଟ ଅପସନ ବି। 94 ନମ୍ବରକୁ ଯିବା। Which simple tissue in plant is responsible for photosynthesis? Photosynthesis କିଏ କରେ? ଯଦିରେ ଆମେ କ'ଣ କହିବା ନା ପାରେନକାଇମାରେ ଯେତେବେଳେ କ'ଣ ଥିବ ନା ଆମର କ୍ଲୋରୋଫିଲ୍ ପ୍ରେଜେଣ୍ଟ ଥିବ, ସିଏ ହେଉଛି କ୍ଲୋରେନକାଇମା। ଏ କ୍ଲୋରେନକାଇମା ମଧ୍ୟ ହେଇପାରିବ। 94 ନମ୍ବରର କରେକ୍ଟ ଅପସନ ସି। କ୍ଲୋରେନକାଇମା ନାହିଁ ବୋଲି ଆମେ ପାର୍ଟ ଅଫ the ପାରେନକାଇମା ମାରିକି ଆଗକୁ ଯିବା। 95 ନମ୍ବରକୁ ଆସିବା। Which part of the root stores starch and other nutrient? କିଏ ସେ ସବୁ ଜିନିଷକୁ ଷ୍ଟୋର କରିକି ରଖୁଛି? କରେକ୍ଟ ଆନ୍ସର ହେଇଯିବ କର୍ଟେକ୍ସ। 96 ନମ୍ବରକୁ ଆସିବା। 6 ନମ୍ବର ସ୍କାଟର୍ଡ ମାନେ କୌଣସି ତାଙ୍କ ଭିତରେ ଆରେଞ୍ଜମେଣ୍ଟ ନାହିଁ, ମୋନୋକଟ ଷ୍ଟେମ୍ କଥା କହିଛି। 96 ନମ୍ବରର କରେକ୍ଟ ଅପସନ ସି। 97 ନମ୍ବରକୁ ଯିବା। 97 ନମ୍ବର କୋଶ୍ଚିନ୍ ଆସିଲା ଭଳିଆ। Which of the following statement correct? Lateral root କୋଉଠୁ ଆରମ୍ଭ ହୁଏ? ପେରିସାଇକଲରୁ, ଅରିଜିନେଟ୍ ଫ୍ରମ୍ the ପେରିସାଇକଲ। ସେଥିପାଇଁ 97 ନମ୍ବରର କରେକ୍ଟ ଅପସନ ବି। ମକ୍ ଟେଷ୍ଟରେ ଆସିଲା ଭଳିଆ କୋଶ୍ଚିନ୍, ମାନେ କନଫ୍ୟୁଜନ ଆମକୁ ଯେମିତି ପକଉଥିବ। ଚାରିଟା ଅପସନ ଲାଟେରାଲ ରୁଟ୍ ଅଛି, ହାଇ ଚାନ୍ସ ଏଇଭଳିଆ କୋଶ୍ଚିନ୍ ଆସିପାରେ। 98 ନମ୍ବରକୁ ଯିବା। Which of the following is not the characteristics of dicot stem? Dicot stem ମାନେ ର କ୍ୟାରେକ୍ଟରିଷ୍ଟିକ୍ସ କୋଉଟା ନୁହେଁ? ସ୍କାଟର୍ଡ ଭାସ୍କୁଲାର ବଣ୍ଡଲ ମୋନୋକଟରେ, ସିଏ କାହିଁକି ଡାଇକଟରେ ଆସିବ? 98 ନମ୍ବରର କରେକ୍ଟ ଅପସନ ହେଲା ସି। 99 ନମ୍ବରକୁ ଯିବା। 99 ନମ୍ବର କ'ଣ କହିଛି? Which of the following is not a part of epidermal tissue? Epidermal ଟିସ୍ୟୁରେ vascular tissue କାହିଁକି ଆସିବ? 99 ନମ୍ବରର ସି। ଆମେ 100 ନମ୍ବରକୁ ଯିବା। ଆଜି ଲାଷ୍ଟ ପ୍ରଶ୍ନ। Which of the following statement about phloem fiber is incorrect? ଯଦି ଆମେ ଫ୍ଲୋଏମ୍ ଫାଇବରକୁ ଦେଖିବା, ଫ୍ଲୋଏମ୍ ଫାଇବର ଗୋଟେ ଲିଭିଂ ନୁହେଁ, ଭୁଲ। ଏଥିପାଇଁ ଇନକରେକ୍ଟ ଷ୍ଟେଟମେଣ୍ଟ ହେଇଗଲା ବି। ଆମେ 100ଟି ପ୍ରଶ୍ନ ଡିସ୍କସନ କଲେ, ପାଖାପାଖି ସବୁ ଲାଇନକୁ ଆମେ ଟଚ୍ କରିଛନ୍ତି। ଏଇଭଳିଆ ସୁପର ରିଭିଜନ ସିରିଜ ଆମର ଗୋଟେ ଗୋଟେ ମଝିରେ ଆସୁଥିବ। ନେକ୍ସଟ ଆମେ ଜୁଲୋଜିର ୟୁନିଟ୍ 1 ଆମେ ଷ୍ଟାର୍ଟ କରିବା। Thank you for watching.